ଏପ୍ରିଲ 15 ତାରିଖ ଶନିବାର, ଅର୍ଥାତ୍ ଆଜି ବିଶ୍ୱର ଉତ୍ତପ୍ତ ସହର ପାଲଟିଲା ବାରିପଦା। ଏପଟେ ଆଜି ଏବଂ ଆସନ୍ତା କାଲି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଉ ଆଜି ପାଇଁ ଗ୍ରୀଷ୍ମ ପ୍ରବାହକୁ ନେଇ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେପଟେ 17 ତାରିଖରୁ ପୁଣି ବର୍ଷା ସମ୍ଭାବନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ବାରିପଦା। ବିଶ୍ୱର ଉତ୍ତପ୍ତ ସହର ପାଲଟିଥିବା ବାରିପଦାର ସର୍ବୋଚ୍ଚ ତାପମାତ୍ରା ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ 44 ଡିଗ୍ରୀରେ ପହଞ୍ଚିଛି, ଯାହାକି ଦେଶର ସବୁଠାରୁ ଉତ୍ତପ୍ତ ସହର। ସନ୍ଧ୍ୟା 7ଟା ସୁଦ୍ଧା ବିଶ୍ୱର ଉତ୍ତପ୍ତ ସହରଗୁଡ଼ିକ ମଧ୍ୟରେ ବାରିପଦା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଝାରସୁଗୁଡ଼ା ଦଶମରେ ରହିଥିଲା। ଆଉ ରାଜ୍ୟର 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ପାଞ୍ଚଟି ସହରର ପାରଦ 40 ଡିଗ୍ରୀ ରହିଥିଲା। ଆଉ ଶନିବାର ଅର୍ଥାତ୍ ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆଉ ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଥିବା ଶୁଷ୍କ ବାୟୁ ଆଉ ସୂର୍ଯ୍ୟଙ୍କ ଉତ୍ତାପ ଫଳରେ ଏଭଳି ସ୍ଥିତି ଲାଗି ରହିଛି। ଆଉ ଆସନ୍ତା 2 ଦିନ ମଧ୍ୟରେ ବାୟୁ ପ୍ରବାହରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ 15 ତାରିଖରେ ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାହାକୁ ନଜରରେ ରଖି ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଏବଂ 16 ତାରିଖ ପାଇଁ ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା ପାଇଁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 16 ତାରିଖ ପରଠାରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ 17 ଏବଂ 18 ତାରିଖ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି।